ସଞ୍ଜୀବ ଖନ୍ନା ହୋଇପାରନ୍ତି ପରବର୍ତ୍ତୀ ସିଜେଆଇ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ଜଷ୍ଟିସ୍ ଖନ୍ନାଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାରଙ୍କୁ ଜଷ୍ଟିସ୍ ଖନ୍ନାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ସିଜେଆଇ। ନଭେମ୍ବର 10ରେ ସରୁଛି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। ଜଷ୍ଟିସ୍ ଖନ୍ନା ହେବେ 51ତମ ପ୍ରଧାନ ବିଚାରପତି। ସେ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି। ତାଙ୍କ କାର୍ଯ୍ୟକାଳ ପ୍ରାୟ 6 ମାସ ରହିବ। ମେ 31, 2025 ପର୍ଯ୍ୟନ୍ତ ରହିବ ତାଙ୍କ କାର୍ଯ୍ୟକାଳ। ଜାନୁଆରୀ 2029ରେ ଦିଲ୍ଲୀ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଜଷ୍ଟିସ୍ ଖନ୍ନାଙ୍କ ପଦୋନ୍ନତି ହୋଇଥିଲା। ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାଁ ସୁପାରିଶ ପାଇଁ ଅକ୍ଟୋବର 12ରେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେହେତୁ ସୁପ୍ରିମକୋର୍ଟର ଯିଏ ଏବେ ପ୍ରଧାନ ବିଚାରପତି ଅଛନ୍ତି ଡିୱାଇ ଚନ୍ଦ୍ରଚୂଡ଼, ସିଏ ସଞ୍ଜୀବ ଖନ୍ନାଙ୍କ, ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କର ନାଁ ସୁପାରିଶ କରିଛନ୍ତି ପରବର୍ତ୍ତୀ ସିଜେଆଇ ହେବା ପାଇଁ। ଯେହେତୁ ସିଏ ତାଙ୍କ ପରେ ସବୁଠୁ ଅଧିକ ବରିଷ୍ଠ, ତ ସେଇ ଦୃଷ୍ଟିରୁ ଜଷ୍ଟିସ୍ ସଞ୍ଜୀବ ଖନ୍ନା ପରବର୍ତ୍ତୀ ସିଜେଆଇ ହୋଇପାରନ୍ତି କି କୁହାଯାଇପାରେ, ଆଶୁତୋଷ?
ଦେଖନ୍ତୁ ସରିତା, ଯେଉଁଟା ମିନିମମ୍ କର୍ଟେସି ଗୋଟେ ଥାଏ, ଯିଏ ଥାଆନ୍ତି ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟରେ, ସିଏ ଯିବା ପୂର୍ବରୁ, ରିଟାୟାର ହେବା ପୂର୍ବରୁ ତାଙ୍କୁ ଯିଏ ବରିଷ୍ଠ ଲାଗନ୍ତି ବା ସେ ଜଣଙ୍କର ନାଁ ସୁପାରିଶ କରନ୍ତି। ଏ କ୍ଷେତ୍ରରେ ଆମେ ଦେଖିବା, ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଜଷ୍ଟିସ୍ ଚନ୍ଦ୍ରଚୂଡ଼, ଯିଏକି 10 ନଭେମ୍ବରରେ ରିଟାୟାର କରୁଛନ୍ତି ଏବଂ 11 ନଭେମ୍ବରରେ ନୂଆ ଚିଫ୍ ଜଷ୍ଟିସ୍ ହୁଏତ ସଞ୍ଜୀବ ଖାନ୍ନା ଟେକ୍ ଓଭର କରିପାରନ୍ତି, ଯେମିତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ତାଙ୍କର ନାଁ ସୁପାରିଶ କରିଛନ୍ତି। ଆମେ ଯଦି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ କଥା ଦେଖିବା, ସେ ନିଶ୍ଚିତ ଭାବରେ 51ତମ ଚିଫ୍ ଜଷ୍ଟିସ୍ ହେବେ ଭାରତବର୍ଷର। 14 ମେ 1960ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ୟା ପୂର୍ବରୁ ସିଏ 1983 ମସିହାରେ, ସରି, ମଡ଼ର୍ଣ୍ଣ ସ୍କୁଲରୁ ସିଏ ପାଠ ପଢ଼ିଥିଲେ। 1977 ମସିହାରେ ମଡ଼ର୍ଣ୍ଣ ସ୍କୁଲରୁ ଦିଲ୍ଲୀରୁ ପାଠପଢ଼ା ସାରିଥିଲେ, ତାପରେ ସ୍କୁଲିଂ ସାରିଥିଲେ। ତାପରେ ସେଣ୍ଟ ଷ୍ଟିଫେନ୍ସ କଲେଜରୁ 1980ରେ ଗ୍ରାଜୁଏସନ୍ ଡିଗ୍ରୀ କରିଥିଲେ। ତାପରେ ଲ ଆଟ୍ କ୍ୟାମ୍ପସ୍ ଲ ସ୍କୁଲ, ଦିଲ୍ଲୀ ୟୁନିଭର୍ସିଟିରେ ଲ କମ୍ପ୍ଲିଟ୍ କରିଥିଲେ ଏବଂ ତାପରେ 1983ରେ ସନିତା, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବାର୍ କାଉନସିଲରେ ଏନରୋଲମେଣ୍ଟ କଲେ। 24 ଜୁନ୍ 2005ରେ ସିଏ ଆଡ଼ିସନାଲ ଜଜ୍ ହେଲେ ଦିଲ୍ଲୀ ହାଇକୋର୍ଟର ପ୍ରଥମ ଥର ପାଇଁ ଏବଂ 18 ଜାନୁଆରୀ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଅଛନ୍ତି, ସୁପ୍ରିମକୋର୍ଟରେ ଜଷ୍ଟିସ୍ ଅଛନ୍ତି, ଯିଏକି 51ତମ ଚିଫ୍ ଜଷ୍ଟିସ୍ ହେବାକୁ ଯାଉଛନ୍ତି। ତାପରେ ଆମେ ଯଦି ଦେଖିବା, ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ସେ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଜଷ୍ଟିସ୍ ହେଲେ, ସେତେବେଳୁ ତାଙ୍କର ଫାଦର ଯିଏ ଦେବରାଜ ଖାନ୍ନା, ସିଏ ମଧ୍ୟ ଦିଲ୍ଲୀ ହାଇକୋର୍ଟରେ ଜଜ୍ ଥିଲେ ଏବଂ ତାଙ୍କର ଅଙ୍କଲ ହଂସରାଜ ଖାନ୍ନା, ସେ ସୁପ୍ରିମକୋର୍ଟର ଜଜ୍ ହେଇକିରି ରିଟାୟାର କରିଛନ୍ତି। ତ ଗୋଟେ ଆଡ଼ଭୋକେଟ୍ ଲର୍ଣ୍ଣେଡ୍ ଙ୍କର କଥା ଆମେ କହିପାରିବା, ତାଙ୍କରି ପରିବାରରୁ ସେମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ 51ତମ ଚିଫ୍ ଜଷ୍ଟିସ୍ର ସେ ରିଟାୟାର୍ଡ ନେବେ ଏବଂ 6 ମାସ ପାଇଁ, 6-7 ମାସ ପାଇଁ, କାରଣ 13 ମେ 2025ରେ ସିଏ ରିଟାୟାର ହେବେ ଏବଂ ତାପରେ ଆଉ ଜଣେ ଚିଫ୍ ଜଷ୍ଟିସ୍ ହୁଏତ ଭାରତ ଦେଖିବ। କିନ୍ତୁ ବର୍ତ୍ତମାନର ଖବର ହେଉଛି, ଯେଉଁଭଳି ଭାବରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ନାଁ ସୁପାରିଶ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ହେବା ପାଇଁ ବା 51ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବା ପାଇଁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବ୍ରିଲିଆଣ୍ଟ କ୍ୟାରିୟର ତାଙ୍କର ରହିଛି। ଗୋଟେ ଆଡ଼ଭୋକେଟ୍ ଏବଂ ଜଜେସ୍ ଫ୍ୟାମିଲିରୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଆସିଛନ୍ତି ଏବଂ ମୁଁ ଆପଣଙ୍କୁ କହି ରଖେ
ଇଏ ତାହେଲେ ଆଶୁତୋଷ, କୁହାଯାଇପାରେ ଯେ ନଭେମ୍ବର 10ରେ ବର୍ତ୍ତମାନ ଯିଏ ଅଛନ୍ତି ସିଜେଆଇ, ତାଙ୍କର କାର୍ଯ୍ୟକାଳ ସରୁଛି ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଏବଂ ସିଏ ବର୍ତ୍ତମାନ ସୁପାରିଶ କରିଛନ୍ତି, ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ନାଁକୁ ସୁପାରିଶ କରିଛନ୍ତି। ଗୋଟିଏ ଥର ସରକାର ଏହାକୁ ଅପ୍ରୁଭ୍ କଲା ପରେ ଜଷ୍ଟିସ୍ ସଞ୍ଜୀବ ଖନ୍ନା ସିଏ ପରବର୍ତ୍ତୀ ସିଜେଆଇ ଭାବରେ ଦାୟିତ୍ୱ ନେବେ ଏବଂ ଯେହେତୁ ତାଙ୍କର ରିଟାୟାରମେଣ୍ଟ ରହିଛି ଆଉ 6 ମାସ ପରେ, ସେ 6 ମାସ ପାଇଁ ସିଜେଆଇ ଭାବରେ ଦାୟିତ୍ୱ ନେବେ। ଆଶୁତୋଷ?
ନାଇଁ।
ନିଶ୍ଚିତ ଭାବରେ ଯେଉଁଟା ଟ୍ରାଡିସନ୍ ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 2025 ମେ 13 ତାରିଖରେ ତାଙ୍କର ସରୁଛି, 14 ତାରିଖରେ ତାଙ୍କର ବାର୍ଥଡେ ଏବଂ ସେ 2025 13 ମେରେ ନିଶ୍ଚିତ ଭାବରେ ରିଟାୟାରମେଣ୍ଟ ନେବେ। କିନ୍ତୁ ଆପଏଣ୍ଟମେଣ୍ଟ ହେବା ପୂର୍ବରୁ ଆମେ ରିଟାୟାରମେଣ୍ଟ କଥା କାହିଁକି ବା ହେବା? ସବୁଠୁ ବଡ଼ ଖବର ହେଲା, ନଭେମ୍ବର 11 ତାରିଖରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଯିଏକି ଗୋଟେ ଜଜେସ୍ ଫ୍ୟାମିଲିରୁ ଆସିଛନ୍ତି, ଗୋଟେ ଆଡ଼ଭୋକେଟ୍ସ ଫ୍ୟାମିଲିରୁ ଆସିଛନ୍ତି ଏବଂ ତାଙ୍କର ଟ୍ରାକ୍ ରେକର୍ଡ ବହୁତ ଭଲ ଆଉ ଅନେକ ଇମ୍ପୋର୍ଟାଣ୍ଟ କେସେସ୍ରେ ସେ ନିଶ୍ଚିତ ଭାବରେ ତାଙ୍କର ହିସ୍ସେଦାରୀ ବା ଜଜମେଣ୍ଟ ଦେଇକରି ଲୋକପ୍ରିୟ ହେଇଛନ୍ତି। ଜଣେ ଭଲ ଜଜ୍ ହିସାବରେ ତାଙ୍କର ନାଁ ଶୁଣା ରହିଛି। ଯେମିତି ମୁଁ କହିଲି, ଦେବରାଜ ଖାନ୍ନା ତାଙ୍କ ଫାଦର ଜଷ୍ଟିସ୍ ଥିଲେ, ହଂସରାଜ ଖାନ୍ନା ତାଙ୍କର ଅଙ୍କଲ, ସିଏ ମଧ୍ୟ ସୁପ୍ରିମକୋର୍ଟର ଜଜ୍ ଥିଲେ। ଏଇଭଳି ଭାବରେ ମଡ଼ର୍ଣ୍ଣ ସ୍କୁଲରେ ପାଠ ପଢ଼ିବା, ସେଣ୍ଟ ଷ୍ଟିଫେନ୍ସ କଲେଜରେ ପାଠ ପଢ଼ିବା ଏବଂ ଦିଲ୍ଲୀ ୟୁନିଭର୍ସିଟି ଲ ସ୍କୁଲରେ ପାଠ ପଢ଼ିବା ଏବଂ ତାପରେ 83ରେ ବାର୍ କାଉନସିଲର ଏନରୋଲମେଣ୍ଟ କରିବା, 24 ଜୁନ 2005ରେ ଆଡ଼ିସନାଲ ଜଜ୍ରୁ ଆଜି 18 ଜାନୁଆରୀ 2019ରୁ ସେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଜଷ୍ଟିସ୍ ଅଛନ୍ତି, ତେଣୁକରି ଯେଉଁ ମିନିମମ୍ କର୍ଟେସି ଦୃଷ୍ଟିରୁ ଯେଉଁଟା ଆମର ପ୍ରୋଟୋକଲ୍ ଫଲୋ କରାଯାଏ, ଯିଏ ପ୍ରେଜେଣ୍ଟ ଇନକୁମ୍ବେଣ୍ଟ ଥାଆନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମାନ୍ୟବର ୱାଇ.ବି. ଚନ୍ଦ୍ରଚୂଡ଼ ସାର୍, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସିଏ ସୁପାରିଶ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ନାଁ କେନ୍ଦ୍ର ସରକାରଙ୍କୁ। ତାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଜଷ୍ଟିସ୍ ଚନ୍ଦ୍ରଚୂଡ଼, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ମଗାଯାଇଥିଲା ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ନାଁ ସିଏ ସୁପାରିଶ କରିଛନ୍ତି 51ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବା ପାଇଁ। ଏବଂ ଗୋଟେ ଗ୍ଲୋରିୟସ୍ ଏବଂ ବ୍ରିଲିଆଣ୍ଟ କ୍ୟାରିୟର ହିସାବରେ ଯିଏ ଗୋଟେ ଏମିନେଣ୍ଟ ଜୁରିଷ୍ଟ ହିସାବରେ ଯିଏ ନାଁ କମେଇଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ସିଏ ଆଗାମୀ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇପାରନ୍ତି, ଯାହାଙ୍କର କି କାର୍ଯ୍ୟକାଳ ରହିବ 13 ମେ।
ବିଲକୁଲ, ଯେମିତି ଆଶୁତୋଷ ଆପଣ ସୂଚନା ଦେଉଛନ୍ତି, ଜଷ୍ଟିସ୍ ସଞ୍ଜୀବ ଖନ୍ନା ହୋଇପାରନ୍ତି ପରବର୍ତ୍ତୀ ସିଜେଆଇ। ଜଷ୍ଟିସ୍ ଖନ୍ନାଙ୍କର ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।